गुरुः साक्षात् परब्रह्मा तस्मै श्रीगुरवे नमः। तस्मै श्रीगुरवे नमः। तस्मै श्रीगुरवे नमः।
ଆଜି ପବିତ୍ର ଗୁରୁ ଦିବସ। ଭାରତର ଗୁରୁ ଶିଷ୍ୟଙ୍କର ପବିତ୍ର ସମ୍ପର୍କକୁ ସ୍ମରଣ କରିବାର ଦିନଟିଏ। ଆଜିର ଏହି ପବିତ୍ର ଦିବସରେ ଭାରତର କୋଣ ଅନୁକୋଣରେ ସବୁଠି ଗୁରୁଙ୍କର ବନ୍ଦନା ଏବଂ ପୂଜା ଚାଲିଛି। ଏହି ଅବସରରେ ବାସୁଦେବ କୋଚିଂ ସେଣ୍ଟର ଚାନ୍ଦବାଲିଠାରେ ଏକ ମନୋରମ ପରିବେଶ ମଧ୍ୟରେ ଗୁରୁ ଦିବସ ପାଳନ କରାଯାଇଛି। ପ୍ରଥମେ ମହାନ ଗୁରୁ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ପୂଜା କରାଯାଇଥିଲା ଏବଂ ପରେ ପରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା କରିଥିଲେ। ମୁଖ୍ୟ ଅତିଥି ଭାବେ ଚାନ୍ଦବାଲିର ଜଣେ ମହାନ ବ୍ୟକ୍ତି ତଥା ଓଡ଼ିଆ ସାହିତ୍ୟ ଜଗତର ଜଣେ ଚିହ୍ନାମୁହଁ ସାହିତ୍ୟିକ ବାଣୀପୁତ୍ର ମହମ୍ମଦ ସିକନ୍ଦର ଆଲାମ ଯୋଗଦେଇ ପିଲାମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ଗୁରୁଙ୍କୁ ତ୍ୟାଗ ସମ୍ପର୍କରେ ବୁଝାଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କାବିଲ ନ୍ୟୁଜ୍ ଓଡ଼ିଶାର ନିର୍ଦ୍ଦେଶକ PN ଆଲାମ ଯୋଗଦେଇ ଗଳ୍ପ ମାଧ୍ୟମରେ ଗୁରୁର ମହତ୍ତ୍ୱ ବୁଝାଇଥିଲେ। କୋଚିଂ ସେଣ୍ଟର ଶିକ୍ଷକ ବାସୁଦେବ ଦାସ ଏବଂ ଶିକ୍ଷକ ପ୍ରଫୁଲ୍ଲ କୁମାର ରାଉତ ପିଲାଙ୍କୁ ଉପଦେଶ ଦେଇଥିଲେ। ଆମ ପ୍ରଥମ ଗୁରୁ ହେଉଛନ୍ତି ଆମ ବାପା ମା। ତାଙ୍କୁ ନିତିଦିନ ପୂଜା କରିବାକୁ ଶିକ୍ଷକ ବାସୁଦେବ ଦାସ ସୁନ୍ଦର ଭାବରେ ବୁଝାଇଥିଲେ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।